ଘରେ ଝୋଟି ପଡ଼ିଛି, ପଦ୍ମ ଫୁଲ ମୁଁ ପକେଇଛି। ଏଇଟା ଆପଣମାନେ ଅଲରେଡ଼ି ସବୁ ମାଟି ଜିନିଷ, କେତେ କଣ୍ଢେଇ।
ଏଇଟା କିନ୍ତୁ ଭଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଆଜି ହେଉଛି ଆମର ଲଗ୍ନଧରା ଆନିଭର୍ସରୀ, ଏନଗେଜମେଣ୍ଟ ଆନିଭର୍ସରୀ। ଆଜିକି ବର୍ଷେ ହେଇଗଲା, ତେଣୁକରି ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ଆମେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛୁ, ସେଠି ଛିଡ଼ା ହେଇଛନ୍ତି। ଏବେ ମନ୍ଦିର ଭିତରକୁ ଯିବା ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିର ପାଖକୁ ଆସିକି ମୋବାଇଲ ଟିପୁଛ କ'ଣ?
କାମ କାମ।
ଆସ। ଘରେ ଝୋଟି ପଡ଼ିଛି, ପଦ୍ମ ଫୁଲ ମୁଁ ପକେଇଛି। ଏଇଟା ଆପଣମାନେ ଅଲରେଡ଼ି ଦେଖି ସାରିଥିବେ। ଉଲ୍ଟା ହେଉଛି ନା, ଠିକ୍ସେ ଦେଖାଉଛି। ମନ୍ଦିରରୁ ପଳେଇ ଆସିଲେ। ମନ୍ଦିରରୁ ଆସି ଖାଇ ଖୁଆ ସାରିକି ଏବେ ଯିବା ଅଫିସ୍।
ଲକ୍ଷ୍ମୀନାରାୟଣ ମନ୍ଦିର ଯାଇଥିଲ?
ନା।
ଗଲନି?
ଜଗନ୍ନାଥ ମନ୍ଦିର ଖାଲି ଯାଇଥିଲେ।
ଯାଇଥିଲ? ଲୋକ ଯାଉଥିବେ ସବୁ ଶୁଣିକା ଇଏ କରିବେ।
ଗଲା, ଏବେ ଯିବା ଅଫିସ୍। ଆମେ ଇମାମି ବୁଲିବା ପାଇଁ ଯାଉଛୁ। ଏଇଠି ରାସ୍ତାରେ ରହି କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ଖରାଟା ବି ବହୁତ ଜୋର ହେଇଛି। ତମେ ପିଅ। ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ଭୋଗ ଏ ସବୁ ବିକ୍ରି ହେଉଛି।
ଖଜା ବିକ୍ରି ହେଲାଣି, ଦେଖିବା ଗଲା ବେଳକୁ ଖଜା।
ଆମେ ଆସି ପହଞ୍ଚିଗଲୁ ଇମାମି ମନ୍ଦିର ପାଖରେ। ଏବେ ଆମେ ପହଞ୍ଚିଗଲୁ। ଚାଲି ଚାଲି କୁଟା କୁଟି ହେଇଯାଉଛୁ, ଆକ୍ସିଡେଣ୍ଟ ହେଇଯାଉଛି ଆମ ଦିଜଣଙ୍କ ଭିତରେ। ଆଜି ବହୁତ ଭିଡ଼। ଭିଡ଼ ଆପଣମାନଙ୍କୁ ଦେଖାଉଛି।
ଏଇଟା।
ଅଛି ଜୋତା ରଖିବା ପାଇଁ, ସେଠି ଭୋଗ କାଉଣ୍ଟର, ଏଠି ଟଙ୍କ ତୋରାଣୀ। ଏଠି ଭୋଗ ସବୁ ପ୍ରକାରର ମିଳୁଛି। କ'ଣ କ'ଣ ମିଳୁଛି? ପୋଡ଼ ପିଠା। ଏଠି ଗୋଡ଼ ଧୋଇକି ଯିବା ପାଇଁ ଅଛି। ହେଁ।
ଭଲ ଲାଗୁଛି।
ଓ ମୋ ସୁଟ୍।
ପେଣ୍ଟ ଓଦା ହେଇଗଲା।
ହୁଁ, ଟିକେ।
ପହଡ଼ ପଡ଼ିଯାଇଛି, ବନ୍ଦ ଅଛି। ହେଁ, ଲାଭ କିଛି ନାହିଁ।
ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଏବେ ପହଡ଼ ପଡ଼ିଛି। ଭାବୁଛୁ ଆସିକି ଲସ୍ ହେଇଗଲା, କାହିଁକିନା ପହଡ଼ ପଡ଼ିଛି, ଦର୍ଶନ ତ କରିପାରିବୁନି। ହେଲେ ସେ କହିଲେ ଯେ ଆସ ଯେତେବେଳେ ବୁଲି ବୁଲାକି ଯିବା ଟିକେ। ଗୋଲାପ ଫୁଲ କେତେ ସୁନ୍ଦର ଲାଗିଛି।
ଏଇ
ଏଇ ଗୋଲାପଟା ଆଣିବା।
ଏଇଠୁ ଉପାଡ଼ି ନେବ କି?
କାହିଁ ଏମିତି ହଉଛ?
ଆଉ ମିଳୁନି, ଆଉ କ'ଣ କରିବି?
ଏଟା କାଶୀ ବିଶ୍ୱନାଥ ମନ୍ଦିର, ତା ସାଇଡ୍ରେ ଗୋଲାପ ଫୁଲ ଗଛ ଲାଗିଛି। ୟେଲୋଟା ଆଣିବା, ବହୁତ ଭଲ ଲାଗୁଛି ମୋତେ।
ଏଥିରେ ବାଲକୋନିରେ ଲାଗିବ।
ବାଲକୋନିରେ କେବଳ ଗୋଲାପ ଗଛ ଲଗେଇବା।
ଏ ଗୋଲାପ ଗଛ ଜାଣିଛୁ ନା, କାଟିକି ଡାଳ ଲଗେଇବେ।
ହଁ, ଏଟା।
କେମିତି ଦବ? ବାସ୍ କଥା ହେଲା ସେତିକି ଆଉ।
ଏଟା ବିମଳା ଦେବୀ ଟେମ୍ପଲ।
ଏଇଟା ପଡିଛି।
ଦଉଡ଼ି କାଟି ଦଉଛି ଫୁଲ, ଏଇ ଫୁଲ ପାଖରେ ଭିତରକୁ ଯିବ।
ଏପଟେ ନାଲି, ଏପଟେ ହଳଦିଆ, ଏମିତି।
ଏଇଟା କି ଗଛ କହିଲ?
ଏଇଟା ସ୍ଥଳ ପଦ୍ମ।
ବଡ଼ ବଡ଼ ହବ।
କେଟା କହୁନା? ନା, ସେ ଯୋଉ ମନ୍ଦାର
ନା, ଏଇ ଯୋଉ ଏଇ କଡ଼ର ଭେଣ୍ଡି ପତ୍ର ଭଳିଆ ଅଛି।
ଏଇଟା ଗୋଟେ କ'ଣ ଅଲଗା ଫୁଲ ହେଇଥିବ। ଏଇଟା ରକ୍ତ ମନ୍ଦାର। ମନ୍ଦିରଟା ପୁରା ରଥ ଷ୍ଟାଇଲ। ଦେଖନ୍ତୁ, ଗାର୍ଡେନ ବି କେତେ ସୁନ୍ଦର ହେଇଛି। ଗଛ ଗୁଡ଼ା ଡିଜାଇନ କରି କାଟା ହେଇଛି। ଆଉ ଏମିତି ଗାର୍ଡେନଟା ପରିଷ୍କାର ରହିଲେ ହିଁ ବହୁତ ଭଲ ଲାଗେ। ସବୁ କାରୁକାର୍ଯ୍ୟରେ କିଛି ନା କିଛି ମିନିଂ ଅଛି, ବା ସବୁ ମିନିଂଟା ସମସ୍ତେ ଜାଣିନଥାନ୍ତି। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଏଇ ଗଛଟା କେତେ ସୁନ୍ଦର ହେଇଛି ଦେଖ ନା, ସେ ଗଛଟା। ଏଇ କ'ଣଟା ନବା କଥା କହୁଛ?
ଡାଳ ଗୋଟେ ଭାଙ୍ଗିଦେବି।
ଫୁଲ ଗଛ ଏଇଠି ମନ୍ଦିର ନବ କହୁଛ?
ମୁଁ ଫୁଲ ଗଛ ଗୋଲାପ ଗଛ।
ଏଇଟା ପାପ କଥା।
ପାପ କଥା ମୁଁ କହିକି ନେବି। ସେ ଗଛ ମୂଳ 5 ଟଙ୍କାଟେ ରଖିଦବ।
ମତେ ଛାଡ଼ିକି ପଳଉଛ ଯେ।
ଏଇ ଗଛଟା ଭଲ।
କେହି ସ୍ୱାମୀ ତା ସ୍ତ୍ରୀକୁ ଆନିଭର୍ସରୀ ଦିନ ଛାଡ଼ିକି ଯାଏ ନା, ଏନଗେଜମେଣ୍ଟ ଆନିଭର୍ସରୀ ଦିନ, ଯୋଉଟା ଷ୍ଟାର୍ଟିଂ ପଏଣ୍ଟ ଆମ ଲାଇଫର, ସେଟା ଛାଡ଼ିକି କିଏ ଯାଏ ନା।
ଏଇ ଗଛଟା ଉପରେ ଦେ।
ମୁଁ କ'ଣ କହୁଛି?
ସେଟା ଇଗ୍ନୋର।
କ'ଣ ପାଇଁ ଇଗ୍ନୋର?
ତ ଡ୍ରେସଟା ଗଛ ସହିତ ମ୍ୟାଚ୍ ହେଇଯାଉଛି।
ଭଲ ହେଇଛି। ସେ କୂଅରୁ ପାଣି କାଢ଼ିକି ଦିଅ ନା।
ତ ସେଠି ବାନ୍ଧିଦେବେ।
ବାନ୍ଧିଦେଲେ ଭଲ ହବ। ଏ ଛୁଆମାନେ ଗେଟ୍ ବାହାରେ ଅଛନ୍ତି।
ଭଦ୍ରକ।
ହଁ ନା, ଚାବି ଖୋଲିଲେ ଆସିବ ନା ଛୁଆମାନେ? ଚାବି ଖୋଲିଲେ ଆସିବ ନା? ଆସିବ ନା? ଥାଉ, ଚାବି ଖୋଲିବାନି ନା, ଖୋଲିବାନି।
ଖୋଲିବା। ଶୁଣ, ଚାବିଟା ମୁଁ ଆଣିନି, ଗୋଟେ ଇଟା ଦଉଛି, ଛେଚିକି ଭାଙ୍ଗି ଦଉନା। ଭାଙ୍ଗିଦବା। ସେପଟୁ ଇଟାଟା ଦେ, ମୁଁ ଭାଙ୍ଗୁଛି ଏପଟେ।
ତୁମେ ତ କହିଲ ସେପଟେ ଦବ।
ଏ ଏପଟେ ଛୁଆ, ମୁଁ ଇଟା କୋଉଠି ପାଇବି କହନି ଏଇନେ?
ଆମର ଏପଟେ ପାଇବ।
ଏଁ?
ତମ ଘର କେଇଠି?
ସେ ଯୋଉ ସେଠି ନାହିଁ ନା, ସେ ଇଏଟା, ସେଟା ଭାଙ୍ଗି ଦେଇକି ଆଣ ଇଟା ଗୋଟେ। ଏ ନା, ମୁଁ ଗୋଟେ
ତମ ଘର କୋଉଠି ଛୁଆମାନେ? ଏପଟେ ଗେଟ୍ ବନ୍ଦ ଅଛି, ମନ୍ଦିରର ଅପୋଜିଟ୍ ସାଇଡ୍ଟା।
ମୁଁ ଖାଲି ନେଟ୍ଟା ଅଫ୍ କରୁଛୁ, ତାପରେ ମୋତେ ଖାଲି କଲ୍ କରନା ସାଙ୍ଗେ ସାଙ୍ଗେ। ମୋତେ ଚିକୁନ ନା ଆଜି ପ୍ରଦୀପ ତ କହିଲା।
ଇଆଡ଼େ ଚିକି ଫୋନ୍ କରିଛି, ଚିକି ବି ଲାଇନରେ ଅଛି। ଚିକିକି ଦେଖ, ସେଲ୍ଫି ନବା।
ହେଲା, ଆଉ କହିବୁନି ଯେ ମୁଁ ଚାନ୍ଦିପୁର ଆସିକି ସେଲ୍ଫି ନେବି। ହେଇଗଲା। ବ୍ଲଗ୍ ଚାଲିଛି।
ସେ ତାଙ୍କର ଚିକି ସହିତ କଥା ହେବାରେ ବ୍ୟସ୍ତ। ବାକି ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ବାହାରିବା।
ବହୁତ ଅନ୍ଧାର ବି ହେଇଗଲାଣି। କେତେ ଭିଡ଼ ଦେଖନ୍ତୁ। ଏବେ ଫଟୋ ଉଠା ଉଠି ସରିଲା, ଏବେ ଯିବା ଠାକୁର ଦର୍ଶନ କରିବା ପାଇଁ। ପହଡ଼ ଖୋଲିଗଲାଣି। ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ବାହାରିବୁ। ବହୁତ ଲେଟ୍ ହେଇଗଲାଣି। ପୁଣି ଘରକୁ ଏଇଠୁ ଆମର 25 କିଲୋମିଟର, ତେଣୁକରି ଆମେ ଘରେ ବି ଯାଇକି ପହଞ୍ଚିବାର ଅଛି। ତା ସହିତ କ'ଣ ଟିକେ ଖାଇକି ବି ଯିବା। ଆଜି ଗୁରୁବାର, ଆଜି ଖାଇ ବି ହେବନି, ତେଣୁକରି କିଛି ଖାଇ ବି ହେବନି। ଆଜି ଡାଇରେକ୍ଟ ପଳେଇବା। ଏଇଠି ଟଙ୍କ ତୋରାଣି ଟିକେ ପିଇବା, ବାସ୍ ଯିବା। ଆସିଥିଲୁ, ସେ ଲାଇଟ୍ଟା ଗୋଟେ କ'ଣ ଦେଖାଯାଉଛି, କ'ଣଟା ଜାଣି ହେଉନି କିଛି। ମା ମା ମା, ଜୋର ଜଳୁଛି ଆହୁରି। ସେଟା କ'ଣଟା କେଜାଣି?
ଜାଣିବ।
ଧୀରେ ଲାଇଟ୍ଟା କମି ଯାଉଛି, ଏବେ ଧୂଆଁ ଆକାରରେ ତଳକୁ ତଳକୁ ଆସୁଛି।
ମେବି ଏଇଟା ଚାନ୍ଦିପୁରରେ ଗୋଟେ କ'ଣ କିଛି କରାହେଇଛି।
ହଁ, କିଛି ଜଣ କହୁଛନ୍ତି ଯେ ମହାକାଶରେ ଯେମିତି ଯୁଦ୍ଧ ହେଲା ଯେମିତି ମଣିପୁର।
ହଁ।
ମଣିପୁର।
ହଁ, ସେତେବେଳେ ବି ଝାଡ଼ଖଣ୍ଡରୁ ଆସିଥିଲେ।
ନା?
ହଁ।
କ'ଣ ଖେଳ ଫେଳ ଥିଲା ବୋଧେ।
ହଁ, ହେଇଥିବ।
ଟଙ୍କ ତୋରାଣି
ଗୋଟେ ଦିଅ। ଭଲ ନିଅ। ହେଲା ଶାନ୍ତି। ଚାଲ ନା ଆଉ ପିଇବୁ? ଏଇପଟେ, ଏଇପଟେ, ଏଇପଟେ ଡଷ୍ଟବିନ୍।
ଦୋକାନ ଅଛି ମନ୍ଦିର ସାମ୍ନାରେ। ସବୁ ମାଟି ଜିନିଷ। ଗୋଟେ ବଢ଼ିଆ ଜିନିଷଟା କିଣିଲି। ୟାର ଏ ନୂଆ ଜିନିଷ ଗୋଟେ କିଣିଲି। ଏଟାର କାମ ହେଲା ଫ୍ୟାନ୍ ଟାଇପ୍ରେ।
ଭଲସେ ପିନ୍ଧି ପକା।
ଟୋପିଟା ବହୁତ ଟାଇଟ୍ ଅଛି।
ଟାଇଟ୍ ହେଲେ ତ ପବନ ପଶିବନି।
ଆମେ ପଣ୍ଡା ପାର୍କ କେବେ ଯାଇନେ।
ପଣ୍ଡା ପାର୍କ ଯାଇନୁ?
ନା।
ହଉ, ଗୋଟେ କିଏ ଦିନ ତୋତେ ଫଟୋ ଦେଖେଇଦେବି।
ଫଟୋ ଦେଖେଇବିନି।
ହଁ, ଜ୍ୟାକେଟଟା ଫୁଲ୍ କର। ଏଇଟା ଲଗା। ହୁଁ, ପୁରା।
ଆଉ ଦେବିନି, ବେକ ଚାପିବ ଦୋକାନ।
ଭିଡ଼ିଓଟା ସ୍ପେଶାଲି ଚିକି ପାଇଁ।
ହଁ, ଏଇଟା ସ୍ପେଶାଲି ଚିକି ପାଇଁ। କେତେ କଣ୍ଢେଇ।
ଏଇଟା କିନ୍ତୁ ଭଲ।
ବହୁତ ବଢ଼ିଆ। ଏପଟରେ ବି ପହଞ୍ଚିକି ଟିକେ ଟିଫିନ୍ ନେଉଛୁ। ତାଙ୍କର ହେଉଛି ପକୁଡ଼ି, ଆଳୁ ପକୁଡ଼ି, ଆମର ହେଉଛି ମୈସୁରୀ ଚପ୍। ଏଇ ଦୋକାନଟା ଟେଷ୍ଟ ବି ବହୁତ ଭଲ ଅଛି।
ଆନିଭର୍ସରୀର ଟ୍ରିଟ୍ ଏଇଟା।
ଆନିଭର୍ସରୀ ଟ୍ରିଟ୍ କ'ଣ? ମୁଁ ଫଟୋ ଗୋଟେ ନିଏ।
ଭାଗ୍ୟ ଭଲ ଗୁରୁବାର ପଡ଼ିଛି।
ତମେ ଏଇ କଥା କହିପାରୁଛ ତ?
ନହେଲେ ବିରିୟାନୀ।
କଥା କୁହନି।
ଖାଇବାନି ବା।
ଗୁରୁବାର ବାପ କଥା କହିବା କଥା ନୁହେଁ ନା। ଦେଖୁନ, ସେଟା ମୋର ଫେଭରେଟ୍ ଗୁପଚୁପ ବାଲା। ସେଠି କେତେ ଭିଡ଼ ବି ଦେଖନ୍ତୁ। ଆଜି ଖାଇ ହବନି କେବଳ ଗୁରୁବାର ଯୋଗୁଁ। ଏ ଚାଦରଟା ଭଲ ଲାଗୁଛି କୁହନା। ଏଇଟା ତ ପୁରା ସେମ୍ ଟୁ ସେମ୍ ମୋର। ଏଇଟା ଖଇରିଆ କଲର୍ର, ଏଇଟା ସିଲେକ୍ଟ ହେଇଛି।
ସେଇଟା ଭଲ।
ଦେଖିବା।
ନା, ସେଇଟା ଯେଟା ଡାହାଣ ହାତରେ ଧରା ସେଇଟା, ହଁ।
ହଉ, ଠିକ୍ ଅଛି। ଏଇ ବ୍ଲାଙ୍କେଟଟା ଦେଖୁନ କେତେ ସଫ୍ଟ ଅଛି। ଏଇ ବ୍ଲାଙ୍କେଟଟା କେତେ ପଡୁଛି?
2300 ଟଙ୍କା। ଏଇଟା ଶୁଣିକି ତ ଗରମ ହେଇଗଲା ଦେହ।
ଏଇ ସେ 3 ନମ୍ବରଟା କେତେ ପଡୁଛି ଦେଖୁନ। ସେମ୍ ଜିନିଷ। ଏଇଟା ବଢ଼ିଆ ହେଇଛି ଗ୍ରେ କଲରଟା।
କେତେ ହବ ଏଗୁଡ଼ା? ଏଇଟା ଯୋଉ ମୋ ବ୍ଲାଙ୍କେଟଟା ଯେମିତି ନୁହେଁ ନା, ସ୍କାଏ କଲରଟା, ସେମିତି ପୁରା ବଢିଆ ହେଇଛି ସବୁ। ଆମର ବାକି ପର୍ପୁଲ ବ୍ଲାଙ୍କେଟଟା ତ ଅଛି, ଆଉ ପତଳାଟା ଅଛି, ମିଡିୟମଟା ଗୋଟେ ଦରକାର।
ଏଇଟା ଏସି ବ୍ଲାଙ୍କେଟ ଗୋଟେ ଅଛି, ଆଉ ଗୋଟେ ଇଏ ବ୍ଲାଙ୍କେଟ ଅଛି, ଆଉ କ'ଣ ଅଛି? ସେ ଏବେ ସେଇଟା ନେଇ ସାରେ, ତାପରେ ଚିନ୍ତା କରିବା।
ଆଉ କିଛି କୁହନି। ମେଳାରୁ ଆଣିଲେ ବେଲୁନ। ମେଳା ତ ନୁହେଁ, କୋଉଠି ନୂଆ ବଜାରରୁ ଆଣିଲେ, ଆନନ୍ଦ ବଜାରରୁ ଆଣିଲେ।
ନା, ସେଟା ନୂଆ ବଜାର ଥିଲା।
ବେଲୁନଟା ଯାଇକି ଉପରେ ଲାଗିଯାଇଛି। ସମସ୍ତେ କମେଣ୍ଟରେ ଜଣାନ୍ତୁ ଏ ବେଲୁନ ଭିତରେ କ'ଣ ଗ୍ୟାସ୍ ଅଛି, ଯେହେତୁ ସେ ଉପରେ ଯାଇକି ଲାଗୁଛି। ବୁଲିକି ଆମେ ପହଞ୍ଚିଗଲୁ ଘରେ ଆଉ ବହୁତ ଟାୟାର୍ଡ଼, ଆଉ ଦିନ ଯାକ ଏପଟ ସେପଟ ହେଇକି ବହୁତ ଥକା ହେଇଯାଇଛି। ଆଉ ଗୁଡ଼୍ ନାଇଟ୍ ଟୁ ଅଲ୍। ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବଢ଼ିପାରିବା। ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ଦେଖିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଦେବେ।